Hello everyone, Jay Jagannath. Welcome back to another vlog. ତ ଆଜି ହେଉଛି ଘରେ ଗୁରୁବାର ପୂଜା ଥିଲା, ଯେହେତୁ ମାମା କୋଲକାତା ଆସିଛନ୍ତି ଏତେ ଦିନ ପରେ। ତ ଲାଷ୍ଟ ଇୟର୍ ମାମା ଆସିଥିଲେ, ସେତେବେଳେ ବି ବହୁତ ବଢ଼ିଆ ସେ ପୂଜା କରିଦେଇଥିଲେ। ଯେହେତୁ ଝୋଟି ମୋର ଏତେ ଭଲସେ ହୁଏନି, ତ ମାମାଙ୍କ ହିଁ ରେସ୍ପନ୍ସିବିଲିଟି ଥିଲା ଝୋଟି ପକାଇବାର। ବହୁତ ସୁନ୍ଦର ସେ ଝୋଟି ପକାନ୍ତି। ଘରେ ଆକ୍ଚୁଆଲି ମାନେ ରେଡ୍ ହେଇଯିବ ବୋଲି କହିକି ଘରେ ଗେରୁ ଆମେ ଲିପି ନଥିଲୁ, ବାହାରେ ହିଁ ଗେରୁ ଲିପି କରାହେଇଥିଲା। ସମସ୍ତେ ଲୋକ ଯେତେବେଳେ ଦାଣ୍ଡରେ ଯାଉଥିଲେ, ସବୁ ଦେଖିକି କହୁଥିଲେ କି ମାନେ ଯେଉଁମାନେ ଓଡ଼ିଆ ଥିଲେ ସେମାନେ ଦେଖିକି ଜାଣୁଥିଲେ କି ହଁ, ମାନେ ଏମାନେ ବି ଓଡ଼ିଶାର। ନହେଲେ ଏଠି ଜେନେରାଲି କୋଲକାତାରେ ଝୋଟି ମାନେ ଏମିତି ସବୁ ଦୁର୍ଗା ପୂଜା ବେଳେ ହିଁ ସେମାନେ ଜେନେରାଲି କରନ୍ତି, ବଟ୍ ଏମିତି ଗୁରୁବାର ପୂଜାରେ ହୁଏନି। ସକାଳୁ ସକାଳୁ ସବୁ ଝୋଟି ଉପରେ ଗୋଟେ ଗୋଟେ ଫୁଲ ରଖାଯାଇଥିଲା। ମାନେ ଜେନେରାଲି ଏମିତି ଘରେ କିଛି ପୂଜା ଥିଲେ ସକାଳୁ ଉଠିକି ସେଇ ଯେଉଁ ମାହୋଲଟା ଥାଏ, ମୋତେ ତ ବହୁତ ବଢ଼ିଆ ଲାଗେ। ଖାସ କରି ଗୁରୁବାର ପୂଜାଟା ମୋତେ ବହୁତ ପସନ୍ଦ, କାରଣ ଝୋଟି ସବୁ ଚିତ୍ର ଅଙ୍କା ହେଇଥାଏ ସବୁ। ଆମେ ଆକ୍ଚୁଆଲି ରାତିରୁ ହିଁ ଫୁଲ ଏସବୁ ଆଣିକି ସବୁ ରେଡ଼ି କରାହେଇଯାଇଥିଲା ଅଲମୋଷ୍ଟ। ସକାଳୁ ସକାଳୁ ଜଷ୍ଟ ଜଲ୍ଦି ସେ ପୂଜା କରିହେବ କହିକି। ଆକ୍ଚୁଆଲି ବ୍ରହ୍ମପୁର ଥିଲେ ଆହୁରି ବେଶୀ ଭଲସେ ମୁଁ ଦେଖାଇ ପାରିଥାନ୍ତି, କାରଣ ସେଇଠି ମାନେ ସାହି ପଡ଼ିଶାରେ ବି କେତେ ଜଣ ଆସନ୍ତି, ଆଣ୍ଟିମାନେ ଆସିକି ଝୋଟିରେ ହେଲ୍ପ କରନ୍ତି। ମାନେ ଘରଟା ଏକଦମ ଝୋଟିରେ ହିଁ ଭର୍ତ୍ତି ହେଇଥାଏ, ତ ଦେଖିବାକୁ ବି ବହୁତ ବଢ଼ିଆ ଲାଗେ। ତ ଆପଣମାନେ କୁହନ୍ତୁ କି ଆପଣମାନେ ଗୁରୁବାର ପୂଜା କେମିତି କ'ଣ କଲେ, କମେଣ୍ଟରେ ଜଣାନ୍ତୁ। ମୋତେ ତ ବହୁତ ବଢ଼ିଆ ଲାଗିଲା, କାରଣ ଘରେ ଏକଦମ ଫେଷ୍ଟିଭ୍ ବାଲା ମାହୋଲ ଗୋଟେ ହେଇଯାଇଥିଲା। ଆଉ ସକାଳୁ ସକାଳୁ ଗାଧେଇକି ପୂଜା କଲା ବେଳକୁ ଆହୁରି ବହୁତ ବଢ଼ିଆ ଲାଗେ। ତ ଏଇ ଟାଇପ୍ର ହିଁ କରାହେଇଥିଲା ପୂଜାପୂଜି। ଆଗରୁ ହିଁ ମୁଁ ଲାଇଟ୍ ଫାଇଟ୍ ସବୁ ଡେକୋରେସନ୍ କରିଦେଇଥିଲି। ଏଇଟା ଦେଖିକି ବହୁତ ଲୋକ ମୋତେ ପଚାରନ୍ତି କି କେଉଁଠୁ କେମିତି ଲାଇଟ୍ ଆଣିଲୁ। ଏଇଟା ଆକ୍ଚୁଆଲି ଷ୍ଟାର୍ଟିଂରୁ ତ ଏତେ ନଥିଲା କିଛି, ବଟ୍ ଧୀରେ ଧୀରେ ଟିକେ ଟିକେ ଡେକୋରେସନ୍ କରିକି ଲାଇଟ୍ ଫାଇଟ୍ ଲଗା ହେଇଥିଲା। ମାନେ ସେଥିପାଇଁ ଏତେ ସୁନ୍ଦର ଦେଖାଯାଉଛି। ମୋତେ ତ ବହୁତ ବଢ଼ିଆ ଲାଗୁଛି ମନ୍ଦିରଟା। ତ ଆପଣମାନେ କମେଣ୍ଟ କରିକି କୁହନ୍ତୁ ଆପଣଙ୍କୁ ଏଇସବୁ କେମିତି ଲାଗିଲା ଦେଖିକି। Thank you so much ଭିଡ଼ିଓଟାକୁ ଏଣ୍ଡ ଯାଏଁ ଦେଖିବାରୁ। ଯଦି ଆପଣମାନଙ୍କୁ ଭିଡ଼ିଓ ପସନ୍ଦ ଆସିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଦେଖା ହେବା ନେକ୍ସଟ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ, ବାଇ।